ନେତା ଯେବେ ଚାଲିଯାଏ, ନବ ଏବେ ନୀରବି ଯାଇଛନ୍ତି ଏବଂ ଶୋଭାଯାତ୍ରା ପହଞ୍ଚୁଛି ଝାରସୁଗୁଡ଼ାରେ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ କିଛି ସମୟ ପୂର୍ବରୁ ଝିଅ ଦୀପାଳି ଦାସ ଆସି ପହଞ୍ଚିଛନ୍ତି, ବାପାଙ୍କୁ ଦର୍ଶନ କରିଛନ୍ତି। ଏବଂ ଅନ୍ୟପଟେ ଆମେ ଯଦି ଦେଖିବା, ଝାରସୁଗୁଡ଼ାରେ ଗୋଟିଏ ସମୟରେ ଶୋଭାଯାତ୍ରା ଚାଲିଛି ଏବଂ ଅନ୍ୟପଟେ ଛାନଭିନ ମଧ୍ୟ ଚାଲିଛି ଯେ ନବଙ୍କର ହତ୍ୟା ପଛର କାରଣ କ'ଣ। ଏହି ସମୟରେ ଅନେକ ଗୁଡ଼ିଏ ଭିଜୁଆଲ ଆପଣ 24 ଘଣ୍ଟା ଧରି ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ସେଇ ଭିଜୁଆଲ ଗୁଡ଼ିକ ଆପଣଙ୍କୁ ଆନ୍ଦୋଳିତ କରୁଥିବ ନିଶ୍ଚୟ। ଗୋଟିଏ ସମୟରେ ପରିବାରର ଦୁଃଖ ଆପଣ ଦେଖୁଛନ୍ତି, ଅନ୍ୟପଟେ ଆପଣ ଶୋଭାଯାତ୍ରାର ଭିଜୁଆଲ ମଧ୍ୟ ଦେଖୁଛନ୍ତି। ଏବଂ ଏଇ ଭିଜୁଆଲରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ତିନି ତିନି ଥରର ବିଧାୟକ ନବ ଦାସ ଅନେକ ଲୋକଙ୍କୁ ଖୁସି କରିଥିଲେ, ଅନେକ ଲୋକ ତାଙ୍କୁ ଭଲ ପାଆନ୍ତି। ନିଜ ଅଞ୍ଚଳରେ ଅଛନ୍ତି, ଝାରସୁଗୁଡ଼ାରେ ଅଛନ୍ତି ଏବଂ ଝାରସୁଗୁଡ଼ାରେ ତାଙ୍କର ପାର୍ଥିବ ଶରୀର ଦେଖିବା ପାଇଁ ଲୋକଙ୍କର ଭିଡ଼ ଦେଖିବା ପାଇଁ ମିଳିଛି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଶେଷ ଦର୍ଶନ କରୁଛନ୍ତି ଅନେକ ଲୋକ। ଏମିତି ସମୟରେ ନବ ଦାସ ଚାଲିଯିବେ କେହି ଜାଣିନଥିଲେ। କୌଣସି ରୋଗରେ ସେ ଯାଇନାହାନ୍ତି କିମ୍ବା କୌଣସି ଦୁର୍ଘଟଣାରେ ସେ ଯାଇନାହାନ୍ତି। କ୍ୟାମେରା ଦେଖିଛି ତାଙ୍କର ହତ୍ୟାର କାହାଣୀ। କ୍ୟାମେରା ସାମ୍ନାରେ ଫୁଲମାଳ ଓ ଗୁଳିମାଡ଼ର ଯେଉଁ କାହାଣୀ ସାରା ରାଜ୍ୟ ଦେଖିଲା, ସେଇ ଦୃଶ୍ୟ କେହି ଭୁଲି ପାରୁନାହାନ୍ତି। ଗତକାଲି ସକାଳୁ ଭଲ ଥିବା ମଣିଷଟିଏ ହଠାତ୍ ଯେତେବେଳେ କୌଣସି କାରଣବଶତଃ ମୃତ୍ୟୁବରଣ କରେ ଏବଂ କାରଣ ପଛରେ ହତ୍ୟା ରହିଥାଏ ଏବଂ ହତ୍ୟା ପୁଣି କ୍ୟାମେରାରେ କଏଦ ହୁଏ, ସେହି ସମୟରେ ଲୋକମାନେ ଆଶ୍ଚର୍ଯ୍ୟ ହେବା ମଧ୍ୟ ସୁନିଶ୍ଚିତ। କେହି କେବେ ଜାଣିନଥିଲେ, କେହି କେବେ ଆଶା କରିନଥିଲେ ଏ ପ୍ରକାରର ଦୁର୍ଘଟଣାକୁ ନେଇକରି ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ଉଠୁଛି। କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଯେ
ହ୍ୟାଲୋ, ହ୍ୟାଲୋ, ହଁ, ସାଙ୍ଗେ ସାଙ୍ଗେ ନିଅନ୍ତୁ, ସାଙ୍ଗେ ସାଙ୍ଗେ। କିଏ ଅଛନ୍ତି ଏଙ୍କର କନେକ୍ଟ କରନ୍ତୁ ସାଙ୍ଗେ ସାଙ୍ଗେ। ହଁ।
ତେବେ ଶେଷ ଦର୍ଶନ ସମୟରେ ଅନେକ ଲୋକ ଭାବବିହ୍ୱଳ ହେଉଥିବାର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି।
ହଁ, ନିଅନ୍ତୁ।
ଗତକାଲିର ଘଟଣା କେହି ଭୁଲି ପାରୁନାହାନ୍ତି। ଦିନ 12ଟାରୁ ଆଜି ଦିନ 2ଟା ମଧ୍ୟରେ ସମୟ ଚକ୍ରରେ ଗୋଟିଏ ପରେ ଗୋଟିଏ ଘଟଣା ଯେତେବେଳେ ରାଜ୍ୟବାସୀ ଦେଖୁଛନ୍ତି, କାହାକୁ ବିଶ୍ୱାସ ହେଉନି ଯେ ଏମିତି ଗୋଟିଏ ଘଟଣା ଘଟିଯିବ। ଝାରସୁଗୁଡ଼ାରେ ଘଟଣା ଘଟିଲା, ଭୁବନେଶ୍ୱରରେ ମୃତ୍ୟୁ ହେଲା ଏବଂ ମୃତ୍ୟୁ ପରେ ପୁଣି ଥରେ
ଦେଖନ୍ତୁ ବର୍ତ୍ତମାନ ହଉଛି ଦୃଶ୍ୟ 24 ଘଣ୍ଟା ମଧ୍ୟରେ କିଭଳିଆ ଦୃଶ୍ୟ ଦେଖନ୍ତୁ ଗୋଟେ।
ଝାରସୁଗୁଡ଼ାରେ ପାର୍ଥିବ ଶରୀର ନବ ଦାସଙ୍କର ଆସି ପହଞ୍ଚିଛି ଏବଂ ଶେଷ ଦର୍ଶନ କରୁଛନ୍ତି ତାଙ୍କର ସମର୍ଥକମାନେ। ଏହି ଦୃଶ୍ୟ ନିହାତି ଭାବରେ ରାଜ୍ୟବାସୀଙ୍କୁ ଭାବବିହ୍ୱଳିତ କରିବ। କାଲି ଭାଇ କାନ୍ଦୁଥିଲେ, ଆଜି ଭାଇ କାନ୍ଧରେ ଭଉଣୀ କାନ୍ଦୁଛନ୍ତି। ଦୀପାଳି ଦାସ ଏବଂ ନବ ଦାସଙ୍କର ପୁଅ ବାପାଙ୍କ ମରଶରୀର ସାମ୍ନାରେ ବସି ଜୋର ଜୋରରେ କାନ୍ଦୁଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଗତକାଲି ଝିଅଙ୍କୁ ଦେଖିବା ପାଇଁ ମିଳିନଥିଲା, ବୋଧହୁଏ ଅନ୍ୟ କିଛି କାରଣ କିମ୍ବା ପାଠପଢ଼ା ପାଇଁ ବାହାରେ ଥିଲେ ଝିଅ। ଝିଅଙ୍କୁ ଅପେକ୍ଷା କରାଯାଇଥିଲା। ଗତକାଲି ମୁଖ୍ୟମନ୍ତ୍ରୀ ନବ ଦାସଙ୍କ ପୁଅକୁ ଆଶ୍ୱାସନା ଦେଉଥିବାର ଚିତ୍ର ଆମେମାନେ ଆପଣଙ୍କୁ ଦେଖେଇଥିଲୁ। ଆଜି ଏ ଦୃଶ୍ୟ ମଧ୍ୟ ଆପଣଙ୍କୁ ଭାବବିହ୍ୱଳିତ କରିବ ନିଶ୍ଚୟ, କାରଣ ଯେଉଁ ସମୟରେ ଆମେ ନବ ଦାସଙ୍କର କଥା କହୁଥିଲୁ, ମୁଁ ବାରମ୍ବାର ଏଇ କଥା କହିବି, ରୋଗରେ ଯାଇନାହାନ୍ତି କୌଣସି ସମୟରେ। ଯେଉଁ ସମୟରେ ଆମେ ନବ ଦାସଙ୍କର କଥା କହୁଛୁ, ଘରେ ସେ ବହୁତ ସମୟ କୌଣସି ରୋଗରେ ପ୍ରପୀଡ଼ିତ ହେଇନାହାନ୍ତି। ଏତେ ବଡ଼ କରୋନା ଚାଲିଗଲା, କିନ୍ତୁ କୌଣସି ପ୍ରକାରର କ୍ଷତି ତାଙ୍କର ହୋଇନାହିଁ ଶ୍ୱାସ ରୋଗ ଥିବା ସତ୍ତ୍ୱେ। କିନ୍ତୁ ଏମିତି ଗୋଟିଏ ଦୁର୍ଘଟଣା ତାଙ୍କ ବାପାଙ୍କୁ ତାଙ୍କ ନିକଟରୁ ଛଡ଼େଇ ନେବ, ସେମାନେ କେବେ ବି ଚିନ୍ତା କରିନଥିଲେ। ଆପଣ ଦୃଶ୍ୟ ଦେଖିପାରୁଛନ୍ତି। ବାପ ଝିଅର ସମ୍ପର୍କ ସବୁବେଳେ ଅତି ନିବିଡ଼ ଥାଏ ବୋଲି କୁହାଯାଏ। ଝିଅ ଜୋର ଜୋରରେ କାନ୍ଦୁଥିବାର ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏ ଦୃଶ୍ୟ ଅନେକ ଲୋକଙ୍କୁ ଭାବବିହ୍ୱଳିତ କରୁଥିବ। ବାପା ଏମିତି ସମୟରେ ଚାଲିଯିବେ ବୋଲି ଦୀପାଳି କେବେ ହେଲେ ବି ଚିନ୍ତା କରିପାରିନଥିବେ। କାଲି ହସ୍ପିଟାଲରେ ନବ ଦାସଙ୍କ ପୁଅକୁ ଆଶ୍ୱାସନା ଦେଉଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେତେବେଳେ ଆଶା ଥିଲା ଯେ ନବ ଦାସ ବଞ୍ଚି ଯାଇପାରନ୍ତି, କିନ୍ତୁ ସନ୍ଧ୍ୟା 7ଟା ପରେ ଯେଉଁ ସମୟ ଆସିଲା, ତାହା ପରିବାର ଲୋକଙ୍କୁ ଏବଂ ସାରା ରାଜ୍ୟବାସୀଙ୍କୁ ଦୋହଲାଇ ମଧ୍ୟ ଦେଇଥିଲା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିଲା ଏବଂ ସେ ଗତକାଲି ମୃତ୍ୟୁବରଣ କରିଛନ୍ତି। ଝିଅ ଦୀପାଳି ଦାସ ଶେଷ ଦର୍ଶନ ପାଇଁ ଆସି ଝାରସୁଗୁଡ଼ାରେ ପହଞ୍ଚିଛନ୍ତି ଏବଂ କ୍ରନ୍ଦନରତ ଅବସ୍ଥାରେ ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। ଗୋଟିଏ ପଟେ ସମର୍ଥକ, ଗୋଟିଏ ପଟେ ପରିବାର, ସମସ୍ତଙ୍କ ଆଖିରେ ଲୁହ ରହିଛି। ସମସ୍ତେ ନବ ଦାସଙ୍କ ପାଇଁ ଏବଂ ତାଙ୍କର ମୃତ୍ୟୁକୁ ନେଇ ଆଶ୍ଚର୍ଯ୍ୟ ଥିବା ସତ୍ତ୍ୱେ ମଧ୍ୟ ଦୁଃଖିତ ଅଛନ୍ତି ଯେ ନବ ଦାସ ଆଉ ନାହାନ୍ତି, ତାଙ୍କ ନେତା ଆଉ ନାହାନ୍ତି। 2004ରେ ଝାରସୁଗୁଡ଼ାରୁ ପ୍ରଥମେ ସେ ଟିକେଟ୍ ପାଇ କଂଗ୍ରେସ ତରଫରୁ ଠିଆ ହୋଇଥିଲେ, କିନ୍ତୁ 2004ରେ ସେ ନିର୍ବାଚନ ହାରି ଯାଇଥିଲେ। 2009ରୁ ପୁଣି ଥରେ କଂଗ୍ରେସରୁ ଟିକେଟ୍ ପାଇଥିଲେ। 2009ରେ ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ। 2014ରେ ପୁଣି ଥରେ କଂଗ୍ରେସରୁ ଟିକେଟ୍ ପାଇଥିଲେ। 2014ରୁ 19 ପର୍ଯ୍ୟନ୍ତ ମଧ୍ୟ ସେ କଂଗ୍ରେସ ଟିକେଟ୍ରେ ବିଜୟ ଲାଭ କରିଥିଲେ ଝାରସୁଗୁଡ଼ାରୁ। ଅନ୍ୟପଟେ 2014ରୁ 2019 ସେ ବିଧାୟକ ହୋଇଥିଲେ। 2019ରେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ ଏବଂ ସେ ବିଧାୟକ ହୋଇଥିଲେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ହୋଇଥିଲେ। ମିନିଷ୍ଟ୍ରି ରିସଫଲ ସମୟରେ ପୁଣି ଥରେ ତାଙ୍କ ଉପରେ ଆଶା ପ୍ରକଟ କରାଯାଇଥିଲା ଏବଂ ସେ ସ୍ୱାସ୍ଥ୍ୟମନ୍ତ୍ରୀ ରହିଥିଲେ ଏବଂ ଓଡ଼ିଶାର ସ୍ୱାସ୍ଥ୍ୟ ଅବସ୍ଥାକୁ ଆହୁରି ଭଲ କରିବା ପାଇଁ ଅନେକ ପ୍ରଚେଷ୍ଟା କରିଥିଲେ ବୋଲି ବାରମ୍ବାର କୁହାଯାଇଥାଏ। କିନ୍ତୁ ତାଙ୍କ ଶେଷ ଯାତ୍ରା ଏତେ ଶୀଘ୍ର ହୋଇଯିବ ବୋଲି କେହି ଜାଣିନଥିଲେ। କାଳ କେତେବେଳେ ଗ୍ରାସ କରିବ ତାହା କେହି ଜାଣିନାହାନ୍ତି। ତେବେ ନବ ଦାସ ଗାଡ଼ିରୁ ଓହ୍ଲଉ ଓହ୍ଲଉ ଫୁଲମାଳ ସହିତ ଗୁଳିମାଡ଼ ହେବ ସେ କେବେ ହେଲେ ଚିନ୍ତା କରିପାରିନଥିଲେ। ପାଟିରୁ ବାହାରିଥିଲା ଗୋଟିଏ ଶବ୍ଦ, କିଏ ମାରିଦେଲାରେ ବୋଲି। ସେ ଶବ୍ଦ ସାରା ରାଜ୍ୟବାସୀ ଦେଖିଥିଲେ। ଓଡ଼ିଶା ଇତିହାସରେ ଏହି ଦୃଶ୍ୟ ସବୁବେଳେ ସମସ୍ତଙ୍କ ମନରେ ନିହାତି ଭାବରେ ରହିବ। କ୍ୟାମେରାରେ କଏଦ ହୋଇଥିଲା ଜଣେ ମନ୍ତ୍ରୀଙ୍କର, ଜଣେ ନେତାଙ୍କର ହତ୍ୟା ସମୟର ଭିଜୁଆଲ। ପୁଣି ମନ୍ତ୍ରୀକୁ ମାରିଲେ ପୋଲିସ, ପୋଲିସ ପୋଷାକରେ, ପୋଲିସ ବନ୍ଧୁକରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ମୃତ୍ୟୁ ବା ହତ୍ୟା ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗତକାଲିର ସମୟ ରାଜ୍ୟବାସୀଙ୍କ ପାଇଁ ଆଶ୍ଚର୍ଯ୍ୟର ସମୟ ଥିବ ନିଶ୍ଚୟ, କାରଣ ଓଡ଼ିଶାବାସୀ ଏମିତି ଦୃଶ୍ୟ କେବେ ହେଲେ ତାଙ୍କ ଜୀବନରେ ଦେଖିନଥିବେ। ଆଜିର ଦୁଇଟି ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଯେଉଁ ଦୁଇଟି ଦୃଶ୍ୟରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଶେଷ ଯାତ୍ରାରେ ନବ, ଗୋଟିଏ ପଟେ ସମର୍ଥକ, ଗୋଟିଏ ପଟେ ପରିବାର ଲୋକ। ପରିବାରର କୋହ ସାଧାରଣ ଲୋକ ବୁଝିପାରିବେ ନାହିଁ। ଜଣେ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କୁ ହରାଇଲେ, ନବ ଦାସଙ୍କର ବାପା ମା ମଧ୍ୟ ବଞ୍ଚିଛନ୍ତି, ଏ ପ୍ରକାର ଖବର ସାମ୍ନାକୁ ଆସୁଛି। ଅନ୍ୟପଟେ ପୁଅ ଝିଅ ନିଜର ବାପାକୁ ହରାଇଲେ। ବାପା ଝିଅ ସମ୍ପର୍କ କେତେ ନିବିଡ଼ ଥାଏ ତାହା ସାଧାରଣରେ ଅନେକ ଝିଅ ଜନ୍ମ କରିଥିବା ବାପା ବୁଝିପାରୁଥିବେ ଏବଂ ଅନେକ ଝିଅ ବାପାଙ୍କୁ କେତେ ଭଲ ପାଆନ୍ତି ସେ ଦୃଶ୍ୟ ମଧ୍ୟ ବୁଝିପାରୁଥିବେ। ଏହାକୁ ଦେଖି ଦୀପାଳି ଦାସଙ୍କର ଏହି ମୁହୂର୍ତ୍ତ, ଏହି ଦୃଶ୍ୟ ଅନେକ ଲୋକଙ୍କୁ ଭାବବିହ୍ୱଳିତ କରୁଥିବ। ବାପାଙ୍କ ସହିତ ଶେଷ ଥର କଥା ହୋଇଥିଲେ, କିନ୍ତୁ ଆଉ ସେ କେବେ ହେଲେ ତାଙ୍କ ବାପାଙ୍କ ସହିତ କଥା ହେଇପାରିବେ ନାହିଁ। ଭାଇ ବୁଝାଉଥିବାର ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ହୃଦୟ ବିଦାରକ ଦୃଶ୍ୟ, ଦୁଃଖର ଦୃଶ୍ୟ ଯେ ନବ ଦାସ ଆଉ ନାହାନ୍ତି। ଆଉ ଗୋଟିଏ ପଟେ ସମର୍ଥକ ଏବଂ ଗୋଟିଏ ପଟେ ପରିବାର ଲୋକଙ୍କ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। କିଛି ସମୟ ପୂର୍ବରୁ ତାଙ୍କ ସ୍ତ୍ରୀଙ୍କର, ଧର୍ମପତ୍ନୀଙ୍କର ଦୃଶ୍ୟ ଆପଣ ଦେଖୁଥିଲେ। ମର ଶରୀର ପାଖରେ ଠିଆ ହୋଇ କହୁଥିଲେ, ଏକୁଟିଆ ଛାଡ଼ି କାହିଁକି ଚାଲିଗଲ ବୋଲି। ଅନ୍ୟପଟେ ନେତା, ମନ୍ତ୍ରୀ, ବିଧାୟକ ଝାରସୁଗୁଡ଼ାରେ ପହଞ୍ଚିଛନ୍ତି। ଅନେକ ଦୁର୍ଘଟଣା, ଅନେକ ଘଟଣାକୁ ନବ ଦାସ ପାଖରୁ ଦେଖିଥିବେ, ଅନେକ କଥା ଶୁଣୁଥିବେ ନିଶ୍ଚୟ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏପରି ଅବସ୍ଥାରେ ତାଙ୍କର ମୃତ୍ୟୁ ହେବ ସେ କେବେ ହେଲେ ଚିନ୍ତା କରିପାରିନଥିବେ।